ଏକାଦଶ ସ୍କନ୍ଦ ତ୍ରିଂଶାଧ୍ୟାୟ। ଶ୍ରୀ ଉଦ୍ଧବ ଉବାଚ। ଯୋଗ ସାଧନ ତତ୍ତ୍ୱବାଣୀ ଗୋବିନ୍ଦ, ଉଦ୍ଧବ କୃଷ୍ଣ ମୁଖ ଶୁଣି ଗୋବିନ୍ଦ, ସଂଶୟ ମନେ କର ଯୋଡ଼ି ଗୋବିନ୍ଦ, ବୋଲେ ଗୋବିନ୍ଦ ପାଦେ ପଡ଼ି ଗୋବିନ୍ଦ। ଭନାଥ ପ୍ରଭୁ ଦାମୋଦର ଗୋବିନ୍ଦ, ଶୁଣିଲି ଜଗର ବିସ୍ତାର ଗୋବିନ୍ଦ। କ୍ଷଣ ଭଙ୍ଗୁର ଦେହ ଧରି ଗୋବିନ୍ଦ, କେ ଅବା ପାରେ ସାଧ୍ୟ କରି ଗୋବିନ୍ଦ। ଅନେକ ଜନ୍ମେ ଯୋଗେଶ୍ୱର ଗୋବିନ୍ଦ, ଯୋଗ ସାଧନ୍ତି ଏ ସଂସାର ଗୋବିନ୍ଦ। ଧ୍ୟାନ ଧାରଣା ଦୃଢ଼ାସନେ ଗୋବିନ୍ଦ, ସଂଯମ ଚିତ୍ତ ସାବଧାନେ ଗୋବିନ୍ଦ। ଯେ ଯୋଗ ସାଧି ଏ ସଂସାରେ ଗୋବିନ୍ଦ, କେ ଅବା ପାରେ କେ ନ ପାରେ ଗୋବିନ୍ଦ। ଉପାୟ କହ ନାଥ ମତେ ଗୋବିନ୍ଦ, ଏ ଜୀବ ନିସ୍ତରେ କେମନ୍ତେ ଗୋବିନ୍ଦ। ସୁଖେ ଅଳପେ ସାଧ୍ୟ କରି ଗୋବିନ୍ଦ, ତମାୟା ଘରୁ ଯିବି ତରି ଗୋବିନ୍ଦ। ପଦ୍ମନୟନ ଗଦାଧର ଗୋବିନ୍ଦ, ତୁ ନାଥ ଯଦୁ ବୀରବର ଗୋବିନ୍ଦ। ତୋହର ଭୟ ଚକୟର ଗୋବିନ୍ଦ, ବ୍ରହ୍ମ ଆନନ୍ଦ ସୁଖ ଘର ଗୋବିନ୍ଦ। ସେ ପାଦ ପଦ୍ମେ ଆଶ୍ରୟ କଲେ ଗୋବିନ୍ଦ, ଜୀବ ସଂସାର ଉତରେ ଭଲେ ଗୋବିନ୍ଦ। ସାର ଅସାର ବିଚାରଣୀ ଗୋବିନ୍ଦ, ଭୟ ଭାଜିଲେ ବୁଧ ଗଣେ ଗୋବିନ୍ଦ। ଭକତି ଯୋଗେ ସାଧ୍ୟ କରି ଗୋବିନ୍ଦ, ଭବ ଭକତେ ଯାନ୍ତି ତରି ଗୋବିନ୍ଦ। ଯୋଗୀ ଏ ଯୋଗ ମାର୍ଗେ ଭ୍ରମି ଗୋବିନ୍ଦ, କେବଳ ହନ୍ତି ପଥ ଶ୍ରମୀ ଗୋବିନ୍ଦ। ଏତର ଚିତ୍ର ଗତି ମାୟା ଗୋବିନ୍ଦ, କେ ଜାଣିପାରେ ପ୍ରଭୁ ତାହା ଗୋବିନ୍ଦ। ଭନାଥ କୃପା ମତେ କର ଗୋବିନ୍ଦ, ଏ ଘୋର ସଙ୍କଟୁ ଉଦ୍ଧାର ଗୋବିନ୍ଦ। ତୋ ପାଦ ବିନା ଏ ସଂସାର ଗୋବିନ୍ଦ, ଅନ୍ୟ ଶରଣ ନାହିଁ ଯାର ଗୋବିନ୍ଦ। ତୁ ନାଥ ହେଉ ତାର ବଶ ଗୋବିନ୍ଦ, ଦଣ୍ଡେ ନ ଛାଡୁ ତାର ପାଶ ଗୋବିନ୍ଦ। ଏକଥା ଅଦ୍ଭୁତ କି ତୋତେ ଗୋବିନ୍ଦ, ତୁ ଯେ ଭକତ ଜନ ହିତେ ଗୋବିନ୍ଦ। ବାନର ଭାଲୁଙ୍କର ମେଳେ ତୋ ଅବତାର ମହୀ ତଳେ, ରାମ ଶରୀରେ ନିଜ ଅଂଶେ ତୋହର ଜନ୍ମ ରଘୁବଂଶେ। ସୁରେନ୍ଦ୍ର କିରୀଟ ବ୍ରତ ତୋ ପାଦ ରେଣୁରେ ଭୂଷିତ, ଏଣୁ ତ ମହିମା ଅଦ୍ଭୁତ କେ ମୁଖେ କହୁ ଗୋପୀନାଥ। ତୁ ପ୍ରଭୁ ଜଗତ ଜୀବନ ଦରିଦ୍ର ପ୍ରାଣୀଙ୍କର ଧନ, ଅଶେଷ ଭୁବନ କାରଣ ତୁ ନାଥ ଜଗତ ଧାରଣ। ତୁ ନାଥ ଭୂତ ତତ୍ତ୍ୱ ଜ୍ଞାତା ଅଶେଷ କର୍ମ ଫଳଦାତା। ତୁ ପିତା ମାତା ଦାଶରଥି ଅଶେଷ ଜନଙ୍କର ଗତି। ତୋ ପାଦ ସେବା ପରିହରି କେ ପାରେ ଭବ ସିନ୍ଧୁ ତରି। ଯେ ତୋର ମହିମା ନ ଜାଣି ଅନ୍ୟ ଦେବତା ପୂଜେ ଆଣି। ତପ ସମାଧି ଯୋଗ ମଧ୍ୟେ କେ ଅବା ମୋକ୍ଷ ଧର୍ମ ସାଧେ। କେବଳ ଅଚେତନ ସେହି ତାହାର କର୍ମ ସିଦ୍ଧି ନାହିଁ। ମାୟା ମୋହିତ ରଜତମେ ବିଧାତା ରହେ ତାର ବାମେ। ସେ ଯେବେ ଭାବେ ଭଜେ ତତେ ତୁ ଥାଉ ତାହାଙ୍କ ଅଗ୍ରତେ। କରୁ ତାହାଙ୍କ ଉପକାର ଏଣୁ ତୁ ଭକତ କିଙ୍କର। ଏ ଭାବେ ବ୍ରହ୍ମଜ୍ଞାନୀ ଜନେ ତୋ ନାମ ଚାରି ବଦନେ ଲୋମ ହରଷେ ତୋତେ ଚିନ୍ତି ଆନନ୍ଦ ସାଗରେ ଭାସନ୍ତି। ତୋ ଗୁଣ ଖୋଜି ଯେ ପାରଇ ବ୍ରହ୍ମା ଆୟୁଷ ଦେହ ବହି। ତୋ ପାଦ ପଦ୍ମ ସୁଧା ସେ ଭକତ ବନ୍ଧା ପ୍ରେମ ଫାସେ। ଭୋନାଥ, ତୋର ଅବତାର ଅଶେଷ ପ୍ରାଣୀଙ୍କ ନିସ୍ତାର। ଏ ଘୋର ମାୟାମୟ କଳ୍ପେ ଜୀବ ଉଦ୍ଧାରୁ ଗୁରୁ ରୂପେ। ତୁ ଅନ୍ତର୍ଯାମୀ ରୂପ ଧରି ଦୁରିତ ଖଣ୍ଡୁ ନରହରି। ତୁ ଏଣୁ ତୁ ଜଗତ କାରଣ ଅଶେଷ ଜନଙ୍କ ଶରଣ। ଏମନ୍ତ ଉଦ୍ଧବର ବାଣୀ ଶୁଣି କହନ୍ତି ଚକ୍ରପାଣି। ପୂର୍ବ ଅଧ୍ୟାୟରେ ଆମେ ଜ୍ଞାନ ଯୋଗ ବିଷୟରେ ପଢ଼ିଥିଲେ। ଏଥର ଆସିଛି 3 ଅଧ୍ୟାୟ ଭକ୍ତି ଯୋଗର କଥା। ଅନେକ ଯୁଗ ସାଧନ କରି, ଅନେକ ତପ ଜପ କରି ତୋତେ କେହି ଜନ୍ମ ଜନ୍ମାନ୍ତରେ ପାଇବା ମଧ୍ୟ କଷ୍ଟ ହୋଇଯାଆନ୍ତି। ଅନେକ ଯୋଗୀମାନେ ଯୋଗ ସାଧନା କରି ପଥ ଭ୍ରମି ହୋଇଯାଇଛନ୍ତି, କିନ୍ତୁ ଗୋଟିଏ ମାର୍ଗ ଅଛି ଯାହାକି ଭକ୍ତି ମାର୍ଗ। ତୋ ପାଇଁ ଯାହା ହୃଦୟରେ ଭକ୍ତି ଉତ୍ପନ୍ନ ହୁଏ, ସେ ଅଚିରେ ତରିଯାଏ। କେତେ କେତେ ଭକ୍ତ ଏ ଭବଜଳୁ ଭବସାଗରୁ ଉଦ୍ଧାର ହୋଇଯାଇଛନ୍ତି ତୋରି ନାମ ଗୁଣ ଗାଇ। ହେ ପ୍ରଭୁ, ତୋ ଗୁଣ ଗାଇବା ପାଇଁ କାହାର ଶକ୍ତି ଅଛି? କିଏ ତୋ ଗୁଣର ଆଦି ଅନ୍ତ, ତୋ ନାମର ଆଦି ଅନ୍ତ ପାଇପାରିବ? ଏପରି ଅନେକ ଭାବରେ ବର୍ଣ୍ଣନା କରୁଛନ୍ତି ଉଦ୍ଧବ। ଶ୍ରୀ ଭଗବାନୁବାଚ। ଯେ ଧର୍ମ ପରମ ମଙ୍ଗଳ ଶୁଣନ୍ତେ ଖଣ୍ଡେ ମୃତ୍ୟୁ କାଳ। ଶୁଣ ଉଦ୍ଧବ ସାଧୁ ଧୀର, ମୋହର ଅର୍ଥେ କର୍ମ କର। ନିର୍ମଳ କର ବୁଦ୍ଧି ମନ, ମୋର ଚରଣେ କର ଧ୍ୟାନ। ପୀରତି କର ସୁଧ ଚିତେ, ଧର୍ମ ତୁ କର ମୋର ଅର୍ଥେ। ଭଗବାନ କହୁଛନ୍ତି, ମୋରି ପାଇଁ ତୁ କର୍ମ କର, ମୋର ଅର୍ଥରେ ମୋ ଲାଗି ତୁ କର୍ମ କର ଏବଂ ନିର୍ମଳ ଏବଂ ଶୁଦ୍ଧ ବୁଦ୍ଧି ନେଇ ମୋ ଚରଣରେ ସଦା ଧ୍ୟାନରତ ରହ, ତାହେଲେ ସମୟକ୍ରମେ ମୋ ପ୍ରୀତି ତତେ ପ୍ରାପ୍ତ ହେବ। ପବିତ୍ର ଭୂମି ପୁଣ୍ୟ ଦେଶେ ମୋର ଭକତ ଜନ ପାଶେ। ସକଳ ତୀର୍ଥେ ଥାନ୍ତି ତହିଁ ମୋର ଭକତ ବସେ ଯହିଁ। ଯେ ଧର୍ମ କରେ ମୋ ଭକତ, ଉଦ୍ଧବ କର ସେହି ମତ। ମୋର ଭକ୍ତ ଯେଉଁଠାରେ ବାସ କରିଥାନ୍ତି, ସେଇଠି ସକଳ ତୀର୍ଥ ନିବାସ କରିଥାଏ। ଏବଂ ମୋର ଭକ୍ତ ଯେଉଁପରି କାର୍ଯ୍ୟ କରିକି ଏଇ ଭବଜଳରୁ ତରି ଯାଇଛି, ମୋ ଭକ୍ତକୁ ଅନୁଧ୍ୟାନ କର, ତୁମେ ବି ଏହି ଭବଜଳରୁ ତରିଯିବ। ଏଇଠି ପ୍ରଭୁ ବହୁତ ଗୂଢ଼ କଥା କହିଛନ୍ତି, ଜୀବ ଉଦ୍ଧାରର କଥା। ସବୁବେଳେ ଆମେ ବି କହିଥାଏ, କିପରି ଏହି ଭବଜଳରୁ ପାରିଯିବା, କିପରି ଭକ୍ତି କଲେ ପ୍ରଭୁକୁ ପ୍ରାପ୍ତ କରିପାରିବା। ପ୍ରଭୁ ଏଇଠି ସ୍ୱତନ୍ତ୍ର ଭାବରେ କହିଛନ୍ତି ଯେ ମୋରି ଭକ୍ତ ଯେଉଁପରି ଭାବରେ କର୍ମ କରିକି ଏ ସଂସାରରୁ ତରି ଯାଇଛି ଏବଂ ମୋତେ ପ୍ରାପ୍ତ କରିଛି, ତୁମେ ତାଙ୍କୁ ଅନୁଧ୍ୟାନ କରି ତାଙ୍କ ପରି କର୍ମ କର, ତାହେଲେ ଅଚିରେ ଏଇ ଭବଜଳରୁ ଭବସାଗରରୁ ତରିଯିବ। ଯେ ଯାହା ସର୍ବ ମହୋତ୍ସବ ଆନନ୍ଦ କର ହେ ଉଦ୍ଧବ। ନାମ କୀର୍ତ୍ତନ ନୃତ୍ୟ ଗୀତେ ମଙ୍ଗଳ କର ଅନୁବ୍ରତେ। ମୋର ମଙ୍ଗଳ ସର୍ବସିଦ୍ଧି ଯେ ମୋର ମହୋତ୍ସବ ବିଧି। ସକଳ କର୍ମ ଫଳ ତେଜ ସର୍ବସମ୍ପୂର୍ଣ୍ଣେ ମତେ ଭଜ। ସକଳ ଭୂତେ ବାସ ମୋର, ମୁଁ ସର୍ବ ଅନ୍ତର ବାହାର। ପ୍ରଭୁ ଏଇଠି କହିଛନ୍ତି, ସକଳ କର୍ମ ଫଳ ତେଜ ସର୍ବ ସମ୍ପୂର୍ଣ୍ଣେ ମତେ ଭଜ। ସକଳ କର୍ମ ତ୍ୟାଗ କରିବାକୁ କହିନାହାନ୍ତି, କେବଳ କର୍ମ ଫଳ ହିଁ ତ୍ୟାଗ କର। ଯାହା କର୍ମ କରୁଛ କର, ମୋ ଚରଣରେ ଧ୍ୟାନ ରଖି କର, ଏବଂ ସେହି କର୍ମର ଫଳ ଇଚ୍ଛା କରନି। ସଦା ସର୍ବଦା ମୋରି ଧ୍ୟାନରେ, ମୋରି ମଗ୍ନରେ ତୁମେ ଯୋଉ ବି କର୍ମ କର, ସେଥିରେ କୌଣସି ଦୋଷ ନଥାଏ ବୋଲି ପ୍ରଭୁ ଅନେକ ଶାସ୍ତ୍ରରେ କହିଛନ୍ତି।
ସକଳ ଭୂତେ ବାସ ମୋର, ମୁଁ ସର୍ବ ଅନ୍ତର ବାହାର। ଉଦ୍ଧବ କର ମତେ ଧ୍ୟାନ, ମୋ ବିନୁ କିଛି ନାହିଁ ଆନ। ମୁହିଁ ନିର୍ମଳ ନିରାଧାରେ ବସଇ ସକଳ ଶରୀରେ। ସ୍ୱଭାବେ ମୁହିଁ ବିଶ୍ୱରୂପୀ, ଦେଖ ଗଗନ ଯେହ୍ନେ ବ୍ୟାପୀ। ଏଣୁ ମୁଁ ସର୍ବଭୂତେ ଥାଇ, ପର ପର ମୋର ନାହିଁ। ଏଘେନି ସକଳ ସମାନେ, ଦେଖ ତୁ ପ୍ରେମ ତତ୍ତ୍ୱ ଜ୍ଞାନେ। ବ୍ରହ୍ମ କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ଚଣ୍ଡାଳ ପତିତ ବା କ୍ଷୁଦ୍ର, ସର୍ବ ସମାନ ଦେଖ ଚିତ୍ତେ, ଶୁଣ କହଇ କିଛି ତତେ।
ମୁଁ ସର୍ବଭୂତରେ ଥାଇ ପର ଅପର କିଛି ନାହିଁ। ଏ ଘେନି ସକଳ ସମାନେ, ଦେଖ ତୁ ପ୍ରେମ ତତ୍ତ୍ୱ ଜ୍ଞାନେ। ଯେତେବେଳେ ଭଗବାନଙ୍କ ଭକ୍ତି ପ୍ରାପ୍ତ ହୁଏ, ଜଣେ ଭକ୍ତି ମାର୍ଗ ଅନୁସରଣ କରେ, ସେ ସର୍ବବ୍ୟାପକ ପରମାତ୍ମାଙ୍କୁ ସବୁ ଜାଗାରେ ଦେଖିବାକୁ ପାଏ ଏବଂ ତାହାର ପର, ନିଜର, ଶୁଭ ଅଶୁଭ, ଭଲ ମନ୍ଦ ଏହିସବୁର ବାଛ ବିଚାର ନ ସେ ପ୍ରଭୁକୁ ସ୍ୱତନ୍ତ୍ର ଭାବରେ ସମସ୍ତଙ୍କ ପାଖରେ ଦର୍ଶନ କରେ। ଏହା ହେଉଛି ଭକ୍ତର ମାହାତ୍ମ୍ୟ।
ବ୍ରହ୍ମ କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ଚଣ୍ଡାଳ ପତିତ ବା କ୍ଷୁଦ୍ର।
ବ୍ରହ୍ମ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର ଏ ସମସ୍ତଙ୍କ ସାଗରେ, ସମସ୍ତଙ୍କ ପାଖରେ ସେ ଭଗବାନଙ୍କୁ ଦେଖିବା ସଙ୍ଗେ ସଙ୍ଗେ କ୍ଷୁଦ୍ର ମାନେ ଯାହାକି ଛୋଟ ଜୀବ ପାଖରେ ବି ସେ ଭଗବାନଙ୍କୁ ଦେଖି ତା ପ୍ରତି ବି ତାର ହୃଦୟରେ ଦୟା ଜାଗ୍ରତ ହୁଏ।
ସର୍ବ ସମାନ ଦେଖ ଚିତେ, ଶୁଣ କହଇ କିଛି ତତେ। ଅନଳ କଣା ବଡ଼ ସାନ, ଅନଳୁ ନୁହଇ ସେ ଭିନ୍ନ। ରବି ଶଶାଙ୍କ ରଶ୍ମି ଯେତେ, ପ୍ରକାଶ ହନ୍ତି ଦିବାରାତ୍ରି। ବିଚାର ଚନ୍ଦ୍ର ସୂର୍ଯ୍ୟ ସେହି, ଏଘେନି ସର୍ବଭୂତେ ମୋହି। କ୍ରୂର କ୍ରୂର ଯେତେ ଜନ, ତାହାଙ୍କୁ ଦେଖିବା ସମାନ। ଯେମନ୍ତେ ହେଉ ଯାର ଚିତ, ତାହାଙ୍କୁ ବୋଲିବ ପଣ୍ଡିତ। ମୁହିଁ ବସଇ ସର୍ବଭୂତେ, ଏମନ୍ତ ଦେଖୁ ଦେଖୁ ନୀତି।
ସମସ୍ତ ଭାଗବତ ପ୍ରେମୀମାନଙ୍କୁ ଏ ଅକିଞ୍ଚନର ହୃଦୟରୁ ପ୍ରଣାମ, ଶ୍ରୀ ପରମାତ୍ମାଙ୍କୁ ପ୍ରଣାମ। ମୁଁ ଆଜି ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରୁଛି, ଯିଏ ବି ଏହି ଭିଡ଼ିଓ ଶୁଣୁଛନ୍ତି, ଦେଖୁଛନ୍ତି, ମୋତେ ଗୋଟିଏ କମେଣ୍ଟ କରନ୍ତୁ। ଲାଇକ୍ ନ କରନ୍ତୁ ପଛକେ, କିନ୍ତୁ ଗୋଟିଏ କମେଣ୍ଟ ନିହାତି ରଖନ୍ତୁ। ଆପଣଙ୍କ ସେଇ କମେଣ୍ଟ ମୋତେ ବହୁତ ଉତ୍କଣ୍ଠା ଜାଗ୍ରତ କରିବ ଆଗକୁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ଏବଂ ଯଦି ଭଲ ଜିନିଷ କିଛି ଦେଖିପାରୁନାହାନ୍ତି, ଯାହାହେଲେ ଖରାପ ଜିନିଷକୁ ନେଇକି ବି କମେଣ୍ଟ କରନ୍ତୁ। ଏଇ ତ୍ରୁଟି ରହିଯାଇଛି ଏଇ କଥାରେ, ତ ତାକୁ ବି ସୁଧାରିବା ପାଇଁ ଚେଷ୍ଟା କରିବି।